ବିଜୁ ପଟ୍ଟନାୟକ। ଓଡ଼ିଶା 1936 ଏପ୍ରିଲ 1ରେ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇ ଭାରତ ମାନଚିତ୍ରରେ ସ୍ଥାନ ଲାଭ କଲା। କଳିଙ୍ଗ ଓ ଉତ୍କଳ ନାମରେ ଏହା ଭାରତ ଇତିହାସରେ କାହିଁକି, ଆନ୍ତର୍ଜାତିକ ଖ୍ୟାତି ମଧ୍ୟ ଲାଭ କରିଥିଲା। କଳିଙ୍ଗର ଲୋକମାନେ ସାହସୀ, ଉତ୍କଳୀୟମାନେ ନୌବାଣିଜ୍ୟରେ ପ୍ରଖ୍ୟାତ ଇତ୍ୟାଦି ଉକ୍ତି ଆଜି ପର୍ଯ୍ୟନ୍ତ ପ୍ରଚଳିତ। ଏହି ଓଡ଼ିଶା ବା ଉତ୍କଳ ବା କଳିଙ୍ଗ ଯେ କେବଳ ସୁଜଳା ସୁଫଳା ଶସ୍ୟଶ୍ୟାମଳା ତାହା ନୁହେଁ, ଏହା ବୀରପ୍ରସବିନୀ। କୋଟି କୋଟି ବୀର ସନ୍ତାନକୁ ଜନ୍ମ ଦେଇଛି ଏହି ଉତ୍କଳ ଜନନୀ। ଯେଉଁ ଉତ୍କଳୀୟମାନେ ଜନ୍ମଲାଭ କରି ଉତ୍କଳ ଜନନୀଙ୍କର ସେବା କରିବା ସଙ୍ଗେ ସଙ୍ଗେ ଉତ୍କଳ ଜନନୀଙ୍କର ଗୌରବ ବୃଦ୍ଧି କରିଥିଲେ, ସେମାନଙ୍କ ମଧ୍ୟରେ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ଅନ୍ୟତମ। ସେ ବିଜୁ ପଟ୍ଟନାୟକ ନାମରେ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ। ଏହା ପୂର୍ବରୁ ଓଡ଼ିଶାରେ ଜନ୍ମଲାଭ କରିଥିବା କୌଣସି ବ୍ୟକ୍ତି ଓଡ଼ିଶାର ଆବାଳ ବୃଦ୍ଧବନିତାଙ୍କ ହୃଦୟକୁ ଏପରି ଭାବରେ ସ୍ପର୍ଶ କରିପାରି ନଥିଲେ। 1916 ମସିହା ମାର୍ଚ୍ଚ ମାସ 5 ତାରିଖର ଏକ ଶୁଭ ମୁହୂର୍ତ୍ତରେ ବିଜୁବାବୁଙ୍କର ଜନ୍ମ କଟକ ସହରରେ ହୋଇଥିଲା। ତାଙ୍କର ବାପାଙ୍କ ନାମ ଲକ୍ଷ୍ମୀନାରାୟଣ ଓ ମାଆଙ୍କ ନାମ ଆଶାଦେବୀ। ସେ ପିଲାଦିନେ କଟକର ମିଶନ ସ୍କୁଲ, ବର୍ତ୍ତମାନର ଖ୍ରୀଷ୍ଟ କଲିଜିଏଟରେ ଅଧ୍ୟୟନ କରିଥିଲେ। ଏହାକୁ ଲୋକେ ସାହେବ ସ୍କୁଲ ବୋଲି କହୁଥିଲେ। କିଛିଦିନ ପରେ କେତେକ କାରଣରୁ ସେ ମିଶନ ସ୍କୁଲ ଛାଡ଼ି ରେଭେନ୍ସା କଲିଜିଏଟ ସ୍କୁଲରେ ନାମ ଲେଖାଇଲେ ଏବଂ 1932 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ତାହାପରେ ରେଭେନ୍ସା କଲେଜରେ ଅଧ୍ୟୟନ କରି ସେଠାରୁ ବି.ଏସ୍.ସି. ପାସ୍ କରିଥିଲେ। ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ରେଭେନ୍ସା କଲେଜରେ ସମସ୍ତ ରେକର୍ଡ ଭାଙ୍ଗି ସେ କ୍ରମାଗତ ଭାବରେ ଚମ୍ପିଆନ ହୋଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିଜୁ ପଟ୍ଟନାୟକ ଯେ ଦିନେ ବଡ଼ ମଣିଷ ହେବେ, ଏହା ସମସ୍ତଙ୍କୁ ଜଣାଯାଉଥିଲା। ବିଜୁଙ୍କର ଭାରି ଇଚ୍ଛା ଥିଲା ଉଡ଼ାଜାହାଜରେ ପାଇଲଟ ହେବା ପାଇଁ। କଟକରେ ବାଲିଯାତ୍ରା ପଡ଼ିଆରେ ଯେଉଁଦିନ ସେ ପ୍ରଥମେ ଉଡ଼ାଜାହାଜ ଦେଖିଲେ, ସେଦିନ ତାଙ୍କ ମନରେ ଏକ ବାସନା ଜାଗ୍ରତ ହେଲା। ହେଲେ ତାକୁ ଚରିତାର୍ଥ କରିବେ କିପରି? ଦିଲ୍ଲୀରେ Aeronautics Training Institute of India ନାମକ ଶିକ୍ଷାନୁଷ୍ଠାନ ଥିଲା ଏବଂ ସେ ବାପାଙ୍କର ଅନୁମତି ନେଇ ସେଠାରେ ଅଧ୍ୟୟନ କଲେ। ସେଠାରୁ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲେ। କିଛିଦିନ ପରେ ସେ ଇଣ୍ଡିଆନ ଏୟାରୱେଜରେ ଚାକିରି କରିବାର ସୁଯୋଗ ପାଇଲେ ଏବଂ ଉଡ଼ାଜାହାଜ ଉଡ଼ାଣ ଉପରେ କେତେକ ଅଭିଜ୍ଞତା ଅର୍ଜନ କଲେ। ମହାତ୍ମା ଗାନ୍ଧୀ ସେ ସମୟର ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କୁ ଦେଖିବା ପାଇଁ ଲୋକ ଭିଡ଼। ବିଜୁ ପଟ୍ଟନାୟକ ତାଙ୍କୁ ଦେଖିବାକୁ ଯିବାବେଳେ ବ୍ରିଟିଶ ପୋଲିସର ଲାଠିପ୍ରହାର ଖାଇଲେ। ସେଥିରେ ସେ ଦବିଗଲେ ନାହିଁ, ବରଂ ଗାନ୍ଧିଜୀଙ୍କ ଦେଶପ୍ରାଣତା ତାଙ୍କ ମନରେ ସ୍ୱାଧୀନତା ପ୍ରାପ୍ତିର ବୀଜ ବପନ କଲା। ଜୟପ୍ରକାଶ ନାରାୟଣଙ୍କ ସଂସ୍ପର୍ଶରେ ଆସିଲେ ବିଜୁ ପଟ୍ଟନାୟକ। ଏକଦା ଜୟପ୍ରକାଶଙ୍କୁ ଆକାଶମାର୍ଗରେ ଉଡ଼ାଇ ଆଣିଥିଲେ ବିଜୁ। ସେଦିନ ସଂକଳ୍ପ କଲେ ଯେ ସେ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେବେ। କିନ୍ତୁ ଜୟପ୍ରକାଶ ତାଙ୍କୁ ବୁଝାଇଥିଲେ ଯେ ଜଣେ ଚାକିରି କରି ମଧ୍ୟ ଦେଶଭକ୍ତ ହୋଇପାରିବ ଓ ବିଜୁ ପଟ୍ଟନାୟକ ଚାକିରି କରି ମଧ୍ୟ ଦେଶର ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ ଓ ସୁରକ୍ଷା କରିପାରିବେ। ଉଡ଼ାଜାହାଜ ସହାୟତାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସମସ୍ତଙ୍କର ଧାରଣା ହେଲା ଯେ ବିଜୁ ପଟ୍ଟନାୟକ ଭାରତର ଜଣେ ପ୍ରଖ୍ୟାତ ବିମାନ ଚାଳକ। ଇଣ୍ଡୋନେସିଆ ଅଭିଯାନ ବିଜୁଙ୍କୁ ଆନ୍ତର୍ଜାତିକ ସମ୍ମାନ ଆଣିଦେଲା। ଇଣ୍ଡୋନେସିଆ ଡଚ୍ କବଳରେ ଥାଏ। ଆନ୍ଦୋଳନର ବାର୍ତ୍ତା ପୃଥିବୀର ଅନ୍ୟ ଦେଶକୁ ଯାଇପାରୁ ନଥାଏ। ପଣ୍ଡିତ ନେହେରୁଙ୍କ ଅନୁରୋଧକ୍ରମେ ବିଜୁ ପଟ୍ଟନାୟକ ଏକ ଡାକୋଟା ବିମାନ ନେଇ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚି ସେଠାରୁ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ଡକ୍ଟର ହରିହର, ଉପରାଷ୍ଟ୍ରପତି ଡକ୍ଟର ମହମ୍ମଦ ହଟ୍ଟା ପ୍ରଭୃତିଙ୍କୁ ଉଦ୍ଧାର କରି ଦିଲ୍ଲୀ ନେଇ ଆସିଲେ। ଡଚ୍ ସେନାବାହିନୀ ବହୁ ଉଦ୍ୟମ କରି ବିଫଳ ହେଲେ। କିଛିଦିନ ପରେ ଇଣ୍ଡୋନେସିଆ ସ୍ୱାଧୀନ ହେଲା ଏବଂ ସ୍ୱାଧୀନତା ଦଲିଲରେ ସୁକର୍ଣ୍ଣଙ୍କ ଅନୁରୋଧକ୍ରମେ ବିଜୁବାବୁ ଦସ୍ତଖତ କଲେ। ଇଣ୍ଡୋନେସିଆ ସରକାର ବିଜୁଙ୍କ ଉପରେ ସନ୍ତୁଷ୍ଟ ହୋଇ ଯାହା ସମ୍ପତ୍ତି ଦାନ କରିଥିଲେ, ତାହା ପ୍ରାୟ 500 କୋଟି ଟଙ୍କା ହେବ। କିନ୍ତୁ ବିଜୁ ପଟ୍ଟନାୟକ ସମ୍ପତ୍ତିର ଲୋଭ ନ ରଖି ତାହା ଦେଶବାସୀଙ୍କୁ ଫେରାଇ ଦେଇଥିଲେ। ଇଣ୍ଡୋନେସିଆ ସରକାର ବିଜୁଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ବିଜୁ ପଟ୍ଟନାୟକ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ। ଭାରତଛାଡ଼ ଆନ୍ଦୋଳନରେ ଯୋଗଦେଇ ସେ କାରାବରଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ ରାଜନୀତିରେ ଯୋଗ ଦେଇଥିଲେ।
1947ରେ କଟକ ସହରର ଲୋକପ୍ରତିନିଧି ଭାବରେ, 1952ରେ ଜଗନ୍ନାଥ ପ୍ରସାଦ ବିଧାନସଭା ଆସନରୁ, 1957 ସୋରଡ଼ା ବିଧାନସଭା ଆସନରୁ, 1961ରେ ଚୌଦ୍ୱାର ବିଧାନସଭା ଆସନରୁ, 1971ରେ ରାଜନଗର ନିର୍ବାଚନ ମଣ୍ଡଳୀରୁ, 1977 ଓ 1980ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ, 1985 ଓ 90ରେ ଭୁବନେଶ୍ୱର ଆସନରୁ, 1996ରେ ଆସ୍କା ଓ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ପଦ ଲାଭ କରିଥିଲେ। କେନ୍ଦ୍ରରେ ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। କାମରାଜ ଯୋଜନା ଅନୁସାରେ ସ୍ୱେଚ୍ଛାକୃତ ଭାବରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିଥିଲେ। ବିରୋଧୀ ଦଳର ନେତା ଭାବରେ ସେ ରାଜନୀତି କ୍ଷେତ୍ରରେ ବହୁ ସମ୍ମାନର ଅଧିକାରୀ। ତାଙ୍କର ସୃଜନାତ୍ମକ ଚିନ୍ତାଧାରା, ସମସ୍ୟା ସମାଧାନର ପନ୍ଥା ନିର୍ଦ୍ଧାରଣ, ନିଃସ୍ୱାର୍ଥପର ଜନସେବା, ବାସ୍ତବ ଆଦର୍ଶର ରୂପାୟନ, ଓଡ଼ିଆ ପ୍ରୀତି, ଦେଶର ସବୁ ରାଜନୀତିକ ଦଳ ପ୍ରତି ସମ୍ମାନ ପ୍ରଦର୍ଶନ, ରାଜ୍ୟ ତଥା ଦେଶର ରାଜନୀତି ପ୍ରତି ସଚେତନତା ଆଦି ମହାନ ରାଜନୀତିକ ଗୁଣ ଓ ଆଦର୍ଶ ତାଙ୍କଠାରେ ଥିଲା। ଜାତୀୟ ସ୍ତରରେ ନେତୃବୃନ୍ଦଙ୍କ ମଧ୍ୟରେ ତାଙ୍କର ସମ୍ମାନ ଅକ୍ଷୁଣ୍ଣ ଥିଲା। ଦେଶର ରାଜନୀତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଆବଶ୍ୟକତା ଅନୁଭବ କରୁଥିଲେ। ଓଡ଼ିଶାରେ ଶିଳ୍ପ ପ୍ରସାର କରି ଓଡ଼ିଆମାନଙ୍କୁ ନିଯୁକ୍ତି ଦେବା, ଓଡ଼ିଶାର ବାଣିଜ୍ୟକୁ ପରିବ୍ୟାପ୍ତ କରାଇବା, ଓଡ଼ିଶାରେ ବନ୍ଦର ପ୍ରତିଷ୍ଠା ଓ ରାସ୍ତାଘାଟ ନିର୍ମାଣ କରି ଆଧାରିତ ସଂରଚନାରେ ବୃଦ୍ଧି ଘଟାଇବା ଓ ସର୍ବୋପରି ଓଡ଼ିଶାର ବିକାଶ ଘଟାଇବା ଆଦି ଚିନ୍ତା ସେ ସର୍ବଦା କରୁଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କ ପରେ ଓଡ଼ିଶାର କୌଣସି ବ୍ୟକ୍ତି ଓଡ଼ିଶା ବିଷୟରେ ଏତେ ଚିନ୍ତା କରିନଥିଲେ। ସେଥିପାଇଁ ତାଙ୍କୁ ଯଥାର୍ଥରେ କଳିଙ୍ଗ ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ଚୌଦ୍ୱାରର ଲୁଗାକଳ ଓଟିଏମ୍ ବା ଓଡ଼ିଶା ଟେକ୍ସଟାଇଲ ମିଲ୍, କଳିଙ୍ଗ ଟ୍ୟୁବ୍ସ କାରଖାନା, କଳିଙ୍ଗ ରେଫ୍ରିଜରେସନ, କଳିଙ୍ଗ ଇଣ୍ଡଷ୍ଟ୍ରିଜ, ମେସ୍କୋ ସହାୟତାରେ ଦୈତାରୀ ଲୁହା ଇସ୍ପାତ କାରଖାନା, ପାରାଦୀପ ବନ୍ଦରର ପ୍ରତିଷ୍ଠା ଆଦି ତାଙ୍କର ଅମ୍ଳାନ କୃତି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ଦ୍ୱାରକୁ ସେ ଉନ୍ମୁକ୍ତ କରିଛନ୍ତି ଓ ପ୍ରତିଷ୍ଠା କରିଛନ୍ତି ପ୍ରବଳ ଭିତ୍ତିଭୂମି ଓ ଶିଳ୍ପ ଦୃଷ୍ଟିକୁ କରିଛନ୍ତି ବ୍ୟାପକ ପ୍ରସାରିତ। 1997 ଏପ୍ରିଲ 17 ତାରିଖରେ ତାଙ୍କର ମହାପ୍ରୟାଣ ଘଟିଲା। ଦିଲ୍ଲୀ ଦରବାର ସ୍ତବ୍ଧ ହୋଇଗଲା କିଛି କାଳ ପାଇଁ। ରାଜନୀତିକ ପରିବର୍ତ୍ତନ ପାଇଁ ଆଶାୟୀ ନେତୃବର୍ଗ ଅନୁଭବ କଲେ ବିଜୁଙ୍କର ଅନୁପସ୍ଥିତି। ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାରକୁ ନେବାବେଳେ ଯେଉଁ ଜନସମାଗମ ହୋଇଥିଲା ସେମାନଙ୍କ ପ୍ରିୟନେତାଙ୍କ ଶେଷ ଦର୍ଶନ ପାଇଁ, ତାହା ଭାରତ ଇତିହାସରେ ଗାନ୍ଧିଜୀଙ୍କ ପରବର୍ତ୍ତୀ ବ୍ୟକ୍ତିମାନଙ୍କ ପକ୍ଷରେ ବିରଳ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, କେନ୍ଦ୍ରର ମନ୍ତ୍ରୀ ତଥା ଜଣେ ଶିଳ୍ପାନୁରାଗୀ ବ୍ୟକ୍ତି ହିସାବରେ ସେ ଯେତେ ସମ୍ମାନର ଅଧିକାରୀ, ଜଣେ ପ୍ରକୃତ ଓଡ଼ିଆପ୍ରେମୀ ବନ୍ଧୁ ହିସାବରେ, ଓଡ଼ିଆ ହୃଦୟକୁ ଠିକ୍ ଭାବରେ ବୁଝିପାରୁଥିବା ବ୍ୟକ୍ତି ହିସାବରେ ସେ ଅଧିକ ସମ୍ମାନିତ। ତାଙ୍କର ବିୟୋଗ ଓଡ଼ିଶା ପକ୍ଷରେ ଏକ ଅପୂରଣୀୟ କ୍ଷତି। କେତେ ଦଶନ୍ଧି ମଧ୍ୟରେ ସେ ସ୍ଥାନ ପୂରଣ ହେବା ସହଜ ନୁହେଁ। ବିଜୁ ପଟ୍ଟନାୟକ ଅମର ରହେ, ଏହି ସ୍ଲୋଗାନର ସେ ଯଥାର୍ଥ ଅଧିକାରୀ। ତାଙ୍କର ଚିନ୍ତା ଓ ଆଦର୍ଶରେ ଅନୁପ୍ରାଣିତ ହେଲେ ତାଙ୍କର ସ୍ୱପ୍ନ ସାର୍ଥକ ହେବ। Thanks for watching this video.